ମହାଧର୍ମ ମାସ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଘଟୁଛି। ସେଥି ନିମନ୍ତେ ଅନେକ ବିଧି ବିଧାନ ପରମ୍ପରାକୁ ଦେଇ ଶ୍ରୀମନ୍ଦିରଠୁ ଅୟମାରମ୍ଭ କରି ସଂସାର ସମସ୍ତ ଲୋକଙ୍କ ପାଇଁ କିଛି ଜାଣିବାର ଆବଶ୍ୟକତା ରହିଛି। ଏହି ପବିତ୍ର ଏହି ଚନ୍ଦ୍ରଗ୍ରହଣ ଆପଣଙ୍କର ସକାଳ 5ଟା 54 ମିନିଟ୍ 53 ସେକେଣ୍ଡ ମଧ୍ୟରେ, ଅର୍ଥାତ୍ ସୋମବାର ରାତ୍ରରୁ ଆପଣ ମଙ୍ଗଳବାର ପାହାନ୍ତିଆ ମଧ୍ୟରେ ସମସ୍ତ କାର୍ଯ୍ୟ, ଦେବନୀତି, ଦେବତାଙ୍କର ଉପାସନା, ପାକ କାର୍ଯ୍ୟ, ହାଣ୍ଡିଛାଡ଼ ନୀତି ଏବଂ ବ୍ରତାର୍ଥୀମାନେ ଯେଉଁମାନେ ବ୍ରତ କରୁଛନ୍ତି, କାର୍ତ୍ତିକ ବ୍ରତ ଏକ ମାସ ବ୍ୟାପୀ ବ୍ରତ ପାଳନ କରୁଛନ୍ତି, ସେମାନେ ତୀର୍ଥାଦିରେ ସ୍ନାନ ପୂର୍ବକ ବ୍ରାହ୍ମଣଙ୍କୁ ଛଞ୍ଚା ପ୍ରଦାନ କରି, ପୁରାଣ ଶ୍ରବଣ କରି, କାର୍ତ୍ତିକ ବ୍ରତର ପୁଣ୍ୟାବାଚନ କରି, ବୋଇତ ବନ୍ଦାଣ ପ୍ରଭାବ ବନ୍ଦେଇ ତାଙ୍କ ହବିଷ୍ୟ ଭୋଜନ କରି, କାରଣ 5ଟା 54 53 ମଧ୍ୟରେ ଯଦି ହବିଷ୍ୟାର୍ଥୀମାନେ ହବିଷ୍ୟ ଭୋଜନ କରିବାର ବିଧେୟ, କାରଣ ସନ୍ଧ୍ୟା 6ଟା 19 ବେଳକୁ ଚନ୍ଦ୍ର ସର୍ବମୋକ୍ଷ ହେଉଛନ୍ତି, ସେ ତ ସନ୍ଧ୍ୟା ସମୟରେ ହବିଷ୍ୟ ଭୋଜନ ହୁଏ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସକାଳ ରାତ୍ରରୁ, ଅର୍ଥାତ୍ ସୋମବାର ରାତ୍ରରୁ 12 ଘଣ୍ଟିକା ପରଠାରୁ ସକାଳ 5ଟା 54 ମିନିଟ୍ 53 ସେକେଣ୍ଡ ମଧ୍ୟରେ ସମସ୍ତ କାର୍ଯ୍ୟ ସମାପନ କରିବେ ଏବଂ ଯେ ସୂର୍ଯ୍ୟ ଥାଇକିରି 2ଟା 38 ମିନିଟ୍ ସମୟରେ ରାହୁ ଗ୍ରସ୍ତ କରୁଛନ୍ତି, ଗ୍ରାସ କରୁଛନ୍ତି ଚନ୍ଦ୍ରଙ୍କୁ। ରାହୁ ଚନ୍ଦ୍ରଙ୍କୁ ଗ୍ରାସ କରିବ, ଆକାଶରେ ସୂର୍ଯ୍ୟ ଥାଇ ଚନ୍ଦ୍ରଙ୍କୁ ଗ୍ରାସ କରିବ 2ଟା 38 ମିନିଟ୍ 14 ସେକେଣ୍ଡରେ ଏବଂ ସର୍ବମୋକ୍ଷ ହେବେ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ। ତ ଯେଉଁମାନେ ଆମର ସେଇ ପର୍ଯ୍ୟନ୍ତ 6ଟା 18 ମିନିଟ୍, ଅର୍ଥାତ୍ 6ଟା 19 ପରେ ଆମେ ସ୍ୱ ସ୍ୱ ଗୃହରେ ଦେବତାଙ୍କର ନୀତି ସମ୍ପନ୍ନ କରିବା, ପାକ କାର୍ଯ୍ୟ କରିବା, ଖାଇପାରିବା, ସମସ୍ତ କାର୍ଯ୍ୟ ସ୍ୱାଭାବିକ ଭାବରେ ଆମେ କରିପାରିବା। ସେଥି ନିମନ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଅନ୍ୟାନ୍ୟ ଦେବଦେବା ଦେବାଦେବୀ ପୀଠରେ ମଧ୍ୟ ଗ୍ରହଣ ସ୍ପର୍ଶ ମାତ୍ରେ ଗ୍ରହଣ ସ୍ନାନର ବିଧି ବିଧାନ ରହିଅଛି। ଶ୍ରୀ ମୁଖ୍ୟତଃ ଜଗନ୍ନାଥ ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା ଅନେକ ନୀତିକାନ୍ତି, ବାଳଭୋଗର ଅନ୍ତିମ ଦିବସ। ତେଣୁ ପ୍ରଶାସନ ପକ୍ଷରୁ 12ଟା 10ରେ ଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କର ଶ୍ରୀମଙ୍ଗଳ ଆଳତୀ, ଅବକାଶ ଏବଂ ଗୋପାଳ ରାଜରାଜେଶ୍ୱର ସୁନାବେଶ, ଅପୂର୍ବ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ଗୋପାଳ ବଲ୍ଲଭ, ସକାଳୁ ଧୂପ, ବାଳଭୋଗ, ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହୋଇ ତଡ଼ପ ଲାଗି ହୋଇ ବସିବେ। 6ଟା ପରେ ଭକ୍ତମାନେ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏହିପରି ଭାବରେ ଅର୍ଥାତ୍ ସୋମ ରାତି ମଙ୍ଗଳ ପାହାନ୍ତି 5ଟା 54 ମିନିଟ୍ 53 ସେକେଣ୍ଡ ମଧ୍ୟରେ ହିଁ ଆମେ ସମସ୍ତ କାର୍ଯ୍ୟ ସମାପନ କରି ଦିନଯାକ ଆମେ ରହିବା। 2ଟା 38 ମିନିଟ୍ 14 ସେକେଣ୍ଡ ପରେ ବେଳକୁ ଆମର ଚନ୍ଦ୍ର ଗ୍ରାସ କରୁଛନ୍ତି ଏବଂ 6ଟା 19ରେ ସର୍ବମୁଖ୍ୟ ହେଉଛନ୍ତି। 6ଟା 18 ପରେ ଆମେ ସମସ୍ତ କାର୍ଯ୍ୟ କରିବା। ଗ୍ରହଣ ସମୟରେ ମନ୍ତ୍ର ଦୀକ୍ଷା ନେବା, ମନ୍ତ୍ର ପୁରସ୍ଚରଣ କରିବା, ଗାୟତ୍ରୀ ପୁରସ୍ଚରଣ କରିବା ଏବଂ ଈଶ୍ୱରଙ୍କର ଅନ୍ତର ଭିତରେ ଉପାସନା କରିବା। ଏହି ସମୟଟିକୁ ଠିକ୍ ଭାବରେ ପାଳନ କରିବାକୁ ବିନମ୍ର ନିବେଦନ।